ନାଇଁ, ମୋ ପଛରେ ପୋଲିସ ପଡ଼ିଯାଇଛି। କ'ଣ କରିବି ମୁଁ? କ'ଣ କରିବି? ମୁଁ ଯଦି ପୋଲିସ ହାତରେ ଧରା ପଡ଼ିଯାଏ, ତାହେଲେ ମାଲଟା ବି ପୋଲିସ ହାତରେ ଧରା ପଡ଼ିଯିବ। ଆଉ ମାଲଟା ପୋଲିସ ହାତରେ ଧରା ପଡ଼ିଗଲେ ମୋ ଜୀବନଟା ବି ଚାଲି ଯାଇପାରେ। ହେଲେ ମୁଁ କ'ଣ କରିବି? କୁଆଡ଼େ ଯିବି? ହଁ, ପୋଷ୍ଟମର୍ଟମ ଘର ଯାଉଛି, ସେ ଶବ ଭିତରେ ଶବ ହେଇ ଶୋଇପଡ଼ିବି।
ଏଇ ଠିଆ ହୋ, କୁଆଡ଼େ ଯାଉଛୁ?
ଏ ହଟି ଯା ମୋ ରାସ୍ତାରୁ, ମୋ ପଛରେ ପୋଲିସ ପଡ଼ିଛି।
ଆରେ ଆରେ, କଣ କରୁଛୁ ତୁ?
ଏ ଆବେ ହଟ।
ଏଇ ଆରେ ଏ ଅପୂର୍ବ, ଆରେ ରହିଯା। ଆରେ କୁଆଡ଼େ? ଅପୂର୍ବ ପଛରେ ପୋଲିସ? ନାଇଁ ନାଇଁ, ତାକୁ ପୋଲିସ ବାନ୍ଧି ନେଇଗଲେ ମୋ ବାପାର ଇଜ୍ଜତଟା ଚାଲିଯିବ। ନାଇଁ ନାଇଁ, ମତେ ଯେମିତି ହେଲେ ପୋଲିସ ପାଖରୁ ବଞ୍ଚିବାକୁ ପଡ଼ିବ। ହଁ, ଯେମିତି ହେଲେ ବଞ୍ଚିବାକୁ ପଡ଼ିବ।
ଓଇ, ସେ ଲୋକଟା କୁଆଡ଼େ ଗଲା? କୁଆଡ଼େ ଗଲା ସେ ଲୋକ?
କୋଉ ଲୋକଟା ସାର୍? ଏଠିକି କିଏ ଆସିନାହାନ୍ତି।
ବେ, କେହି ଆସିନାହାନ୍ତି କଣ? ମୁଁ ଠିକ ଦେଖିଛି, ସେ ଲୋକଟା ଏଇ ଘର ଭିତରକୁ ପଶିଲା। ତୁ କଣ କହୁଛୁ କେହି ଆସିନାହାନ୍ତି?
ଏ ସାର୍, ସିଆଡ଼େ ଯାଆନ୍ତୁନି ସାର୍।
କାଇଁ?
ସେଇଟା ପୋଷ୍ଟମର୍ଟମ ଘର।
ହଁ, ତୁ ମତେ ଡରଉଛୁ?
ସାରେ, ସତ କହୁଛି, ଡରୁନି। ପାଞ୍ଚ ପାଞ୍ଚଟା ଲାଶ। ମୋ ବା ସେ ଭିତରେ କଟାକଟି କରି ଏମିତି ପକେଇଛି, ଦେଖିଲେ ଆପଣ ଧୈର୍ଯ୍ୟ ଧରିପାରିବେନି। ହଁ।
ଇରେ, ସତେ ତ, ସେଇଟା ତ ପୋଷ୍ଟମର୍ଟମ ରୁମ୍।
ଆଜ୍ଞା, ଆକ୍ସିଡେଣ୍ଟ କେସ୍, ଗୋଡ଼ ନାହିଁ ମୁଣ୍ଡ ନାହିଁ, ସବୁ ଛିଡ଼ି ଛାଡ଼ି ଏମିତି ପଡ଼ିଛି। ମୋ ବା ତାକୁ କଟାକଟି କରୁଛି। ଡାକ୍ତର ଆଇଲେ ପୋଷ୍ଟମର୍ଟମ ହବ। ଆଉ ଯୋଉ ହେଇ ସେପଟଟା ଦେଖୁଛ ଏଇ?
ଆଚ୍ଛା, ସେଇଟା କଣ ଭୂତ ଘର?
ସେଇଆ ଭାବନ୍ତୁ ଆଜ୍ଞା। ଅଜଣା ଲାଶ ଗୁଡ଼ା, ଯାହାର ଦାବିଦାର କେହି ଆସନ୍ତିନି, ସେ ସବୁ ସେଇଠି ଥାଏ। ତାପରେ ପୋଷ୍ଟମର୍ଟମ ହବାକୁ ସେପଟକୁ ଯାଏ। ଆଉ ଏଇ ସେପଟେ ଯୋଉ ଦେଖୁଛ, ହଁ, ଦିଦିଟା ଲାଶ ଆଜ୍ଞା, ଖାଲି ପଚା ସଳା ଲାଶ ଗୁଡ଼ା।
ସେଠି ବି ଲାଶ ଅଛି?
ନଦୀ ପଠାରେ ଗୋଟେ ଲାଶ ପଡ଼ିଥିଲା, ସେଇ ଲାଶ ବି ସେଇଠି ଅଛି। ଆଉ ଯୋଉ କାର ଭିତରେ ଗୋଟେ ଲାଶ ପଡ଼ିଥିଲା, ସିଏ ବି ସେଇଠି ଅଛି।
ଇରେ ହେଇ, ଇରେ, ତାକୁ ତମେ ଆଜି ଯାଇବେ ତମେ ସାଇତି ରଖିଛ?
ହଁ, ଖାଲି ପୋକ ସାଲୁ ବାଲୁ।
ଇରେ ହେଇ, ତୁ ସେଠି ରହୁଛୁ କେମିତି?
ମୋ ବା ଅନା ସୁଇପର। ମୋ ବା ସେଇଠି କଟାକଟି କରୁଛି, ବୁଝିଲେ? ମୁଁ ଖାଲି ମଝିରେ ମଝିରେ ତାକୁ ସାହାଯ୍ୟ କରି ବସିଛି।
ଇରେ ହେଇ ବେ, ତୋ ବା ସେ ଦୁର୍ଗନ୍ଧ ଘର ଭିତରେ ରହୁଛି କେମିତି ବେ?
ହଁ, ରହୁଛି।
ଇରେ ହଇରେ ବିଧାତା, ହଁ, ମଣିଷ କୋଉ ଲୋକ ହାବୁଡ଼ରେ ପଡ଼ିଲା।
ଅବନୀ,
ସାର୍, ସାର୍, ସାର୍।
ସେ ଲୋକଟା ସନ୍ଧାନ ପାଇଲ?
କୋଉ ଲୋକ ସାର୍?
Stop it action! ଲୋକଟାକୁ ଫଲୋ କରି କରି ଏତେ ବାଟ ଆସିଲ, ଅଥଚ ମତେ କ୍ୱେଶ୍ଚନ କରୁଛ? ବ୍ଲଡି ଇଡିୟଟ କୋଟକାର!
ହଁ ସାର୍, ମନେ ପଡ଼ିଲା ସାର୍। ସାର୍, ସେ ଲୋକର ପିଛା କରି କରି ସାର୍ ମୁଁ ଏପର୍ଯ୍ୟନ୍ତ ଆସିଥିଲି, କିନ୍ତୁ ସାର୍ ଏଇଠୁ ମୋର ଆଉ କିଛି ମନେ ପଡୁନି ସାର୍।
ଠିକ ଅଛି, ଯାଅ, ସେ ଘରଟା ଯାଇ ସର୍ଚ୍ଚ କର, ଯାଅ।
ନାଇଁ ସାର୍, ସାର୍ ସବୁ କଥା କହିବେ, ସେ ଘର ଭିତରକୁ ଯିବା କଥା କହିବେନି ସାର୍। ମରିଯିବି ସାର୍, ମୋର ଲାଶ ଏଇଠି ପୋଷ୍ଟମର୍ଟମ।
ଓ ଷ୍ଟପ୍ ଇଟ୍ ଆକ୍ସନ! ଯାହା କହିଲି ସେୟା କର, ଯାଅ, ସେ ଘର ଭିତରୁ ସର୍ଚ୍ଚ କର, ଯାଅ ଯାଅ। ନନସେନ୍ସ, ପୋଲିସ ଚାକିରି କରିବାକୁ ଚାଲି ଆସିଲା। ହଁ। ତମେ?
ଆଦିକନ୍ଦ। ମୋ ବା ମତେ ଆଦିଆ ବୋଲି ଡାକେ।
ଆଚ୍ଛା, ଗୋଟେ ଲୋକ ସେ ଘର ଭିତରକୁ ପଶିଛି କି?
ନାଇଁ ସାର୍, ଏଠିକି ତ କେହି ଆସିନାହାନ୍ତି।
ହାଉ ଷ୍ଟ୍ରେଞ୍ଜ! ସେ କ୍ରିମିନାଲଟା କ'ଣ ଅନ୍ତର୍ଧାନ ହେଇଗଲା?
ମରିଯିବି ସାର୍, ମରିଯିବି ସାର୍। ସାର୍, ଗୋଟା ଶବ ଚାଲି ଚାଲି ଆସୁଛି।
ଓ ନନସେନ୍ସ!
ଆଜ୍ଞା ଜୁହାର ଆଜ୍ଞା, ଆପଣମାନେ କ'ଣ ହେଇଛି ଆଜ୍ଞା?
ତମେ?
ମୋ ବା ସାର୍, ମୋ ବା।
ମୋ ନାଁ ଅନନ୍ତ ନାୟକ, ଲୋକମାନେ ମୋତେ ଅନା ସୁଇପର ବୋଲି ଡାକନ୍ତି।
ତମେ ମଣିଷ? ହଁ, ମୁଁ ଭାବିଲି ତମେ ଲାଶ।
ଏଇଟା ମୋର ନୀତିଦିନିଆ କାମ। ପୋଷ୍ଟମର୍ଟମ ହେବାକୁ ଆସୁଥିବା ଲାଶ ଗୁଡ଼ାକୁ ମୁଁ ସବୁ କଟାକଟି କରେ, ବୁଝିଲ? ପ୍ରଥମେ ମୁଣ୍ଡର ଖପୁଟା କାଟିକି ଭେଜାଟାକୁ ଅଲଗା ରଖେ, ତାପରେ ଛାତି ଠାରୁ ପେଟ ପର୍ଯ୍ୟନ୍ତ ଚିରି ଦି ପାର୍ଟ କରିଦିଏ। ତାପରେ ଡାକ୍ତର ବାବୁ ଆସି ପରୀକ୍ଷା କରି ରିପୋର୍ଟ ଲେଖନ୍ତି। ଆଉ
ଏ, ତୁ ଯେମିତି ରକ୍ତ ଜୁଡୁବୁଡୁ ହେଇଛୁ, ମୁଁ ତ ଦେଖି ମରି ଯାଇଥାନ୍ତି।
ଆଜ୍ଞା, ପାଞ୍ଚ ପାଞ୍ଚଟା ଲାଶ ମୁଁ ଗୋଟାଏ ମଣିଷ କ'ଣ କରିବି ଆଜ୍ଞା? ସତ କହୁଛି ଆଜ୍ଞା, ଟିକେ ଜୋରରେ ମାଲ ଚଢ଼େଇ ଦେଇଥିଲି ତ, ସେଇଥିପାଇଁ ରକ୍ତ ଛିଟା ଗୁଡ଼ା ସବୁ ମୋ ଦେହରେ ଲାଗିଛି। ଆଜ୍ଞା, ମଦ ନ ପିଇଲେ ଏସବୁ କାମ କ'ଣ ଆଜ୍ଞା କରିହବ? ମଦର ଗନ୍ଧ ଯେପର୍ଯ୍ୟନ୍ତ ନାକରେ ବାଜୁଥିବ, ସେ ରକ୍ତ ମାଂସର ଗନ୍ଧ କିଛି ପହଞ୍ଚି ପାରିବନି ନାକ ପାଖରେ। ଆଉ ତାପରେ ତା ନହେଲେ ଯୋଉ ମଣିଷ ରକ୍ତ ଯୋଉ ଗନ୍ଧ।
ଠିକ ଅଛି, ଯାଅ ଯାଅ ଯାଅ, ତମେ ତମ କାମ କରିବ, ଯାଅ ଯାଅ।
ଆପଣ କାଇଁ ଆସିଥିଲେ ଆଜ୍ଞା?
ନାଇଁ, ଗୋଟେ କ୍ରିମିନାଲକୁ ଫଲୋ କରି କରି ଆମେ ଏତେ ବାଟ ଆସିଥିଲୁ। I think କ୍ରିମିନାଲଟା ଖସିଗଲା ବୋଧେ। ତମ ଦି ଜଣଙ୍କୁ ଦେଖି ମତେ ଲାଗୁଛି ତମେ ଦି ଜଣ ନିହାତି ସରଳ ଆଉ ଭଲ ମଣିଷ। ଆଉ ସେଇ ଭଲ ମଣିଷର ଭୁଲ କଥାକୁ ବିଶ୍ୱାସ କରି ଏ ଇନ୍ସପେକ୍ଟର ଅଂଶୁମାନ ପଟ୍ଟନାୟକ ତା ଆଖିକୁ ଆଜି ଅବିଶ୍ୱାସ କରି ଫେରି ଯାଉଛି। ଅବନୀ Follow me.
ସାର୍।
ଓହୋ, ମଣିଷ ବଞ୍ଚିଗଲା।
କେତେ ଦିନ ବଞ୍ଚେଇବ? ବଞ୍ଚେଇକି ତୁ କି ସୁଖ ପାଇବୁ?
ମୋ ବା ମତେ ବଞ୍ଚେଇ ଯୋଉ ସୁଖ ପାଉଛି।
ଏ ଆଦିଆ, ଏ ଆରେ ଯେତେ ତ୍ୟାଗ କଲେ ସେମାନେ ତ ତ୍ୟାଗର ମୂଲ୍ୟ କିଛି ବୁଝିବେନି ରେ। ଯେତେ ଅଣ୍ଟିରେ ପୁରେଇଲେ ବି ସେମାନେ ତ ନିଜର ହେବେନି। ଆରେ ସେମାନେ ମଣିଷ ନୁହନ୍ତି ରେ, ସେମାନେ ସବୁ।
ଏ ବା, ତୁ ବ୍ୟସ୍ତ କାହିଁ ହଉଛୁ? ଛୋଟ ପିଲାଟା ଟିକେ ଅବାଟକୁ ପଳେଇଛି, ତୁ ଟିକେ ତାକୁ ତାଗିଦ କରିଦେଲେ ସେ ବାଟକୁ ଚାଲି ଆସିବନି? ହଁ, ତୁ ବ୍ୟସ୍ତ କାହିଁ ହଉଛୁ? ଦେଖିବୁ ଲୋ ବା, ସିଏ ଦିନେ ତୋ ନାଁ ରଖିବ। ଆରେ କୁଆଡ଼େ ଗଲୁ? ଏ ଅପୂର୍ବ, ଆରେ ପଳେଇଆ, ପୋଲିସ ପଳେଇଲାଣି। ଆରେ ପୋଲିସ ପଳେଇଲା।
ଆସିଗଲୁ? ଏଠି ଏବେ ତ ଛାତି ଫୁଲେଇ ଷଣ୍ଢ ଭଳିଆ ଚାଲୁଛୁ, ଆଉ ଟିକିଏ ପୂର୍ବରୁ ଶୃଗାଳ ଭଳିଆ ଗାତ ଭିତରେ ବସିଥିଲୁ କାହିଁକି? ଆରେ ଭଲ କାମ କରି ଛାତି ଫୁଲେଇ ଚାଲିଲେ ସମସ୍ତେ କହିବେ, ଏଇ ଦେଖ ଅନା ସୁଇପର ପୁଅ କେମିତି ଷଣ୍ଢ ଭଳିଆ ଚାଲୁଛି। ଆରେ ତୁ ତ ଷଣ୍ଢର ଛୁଆ ନୁହଁ, ଶୃଗାଳର ଛୁଆ। ନାଇଁ, ତୋ ମା ଥିଲେ ମୁଁ ତାକୁ ପଚାରିଥାନ୍ତି, ତୁ ମୋ ପୁଅ ନା ଆଉ କାହା ପୁଅ?
ଚୁପ୍ କର। ତମ ଭଳି ମଣିଷ ପାଖରୁ ଜନ୍ମ ନେଇ କେହି କେବେ ଛାତି ଫୁଲେଇ ଚାଲିପାରେ ନା। ସମସ୍ତେ ଯେତେବେଳେ ମତେ ପଚାରିବେ, କିରେ ତୋ ବାପା କଣ କରନ୍ତି, ମୁଁ କଣ କହିବି? ମୋ ବାପା ଅନା ସୁଇପର, ମେଡିକାଲରେ ମଲା ମଣିଷ କାଟୁଛି। କମ ଇଜ୍ଜତ ତ ମତେ ମିଳିବନି ନା?
ନା, ତୁ ଜିଅନ୍ତା ମଣିଷ କାଟେ, ବହୁତ ଇଜ୍ଜତ ମିଳିବ।
ହଁ, ମୁଁ ମଣିଷ ମାରିବି, ଚୋରି କରିବି, ଡକାୟତ ବି କରିବି, ଆଉ ମଣିଷ ପରି ମଣିଷ ହେଇ ବଞ୍ଚିବି। ତମ ଭଳି ମେଳଛ ହବାକୁ ମତେ ଘୃଣା ଲାଗେ।
ଏ ଅପୂର୍ବ, ଏ ତୁ ମୋ ବାକୁ ଏମିତି କଣ କହୁଛୁ?
କଣ କହିଲୁ?
ମୋ ବାକୁ କଷ୍ଟ ହବ।
ତମ ବା?
ହଁ।
ବା?
ଆଉ ମୋ ବାକୁ ସେମିତି
ଏ ଅନା ସୁଇପର ତୋ ବା। ଏଇ, ତତେ ମେଡିକାଲରୁ ପାଇ ଆଣି ଘରେ ରଖିଲା ବୋଲି ସେ ତୋ ବା ହେଇଗଲା। ଏ ଶୁଣ ଶୁଣ ଶୁଣ, ତୋର ପରିଚୟ ହଉଛି ତୋର ବାପ ମା ନଥିବା ଗୋଟେ ଅଣ ବାପୁଆ। ହାତ ତଳକୁ କର। ମୋ ଉପରକୁ ହାତ ଉଠେଇବା ଆଗରୁ 50 ଥର ଚିନ୍ତା କର, ମୁଁ କିଏ, ମୋ ପରିଚୟ କଣ। ମୋ ଉପରକୁ ହାତ ଉଠେଇବାକୁ ତୋର ସାହସ କେମିତି ହେଲା ବେ? ବେ କେମିତି ହେଲା?
ପାଇଗଲୁ, କୋଳରେ ପୁରେଇବାର ଫଳ ପାଇଗଲୁ।
ଏ ବା, ଶୁଣିଲୁ ନା ଲୋ, ସିଏ କଣ କହିଗଲା ଶୁଣିଲୁ ନା? ମୁଁ କାଳେ ଗୋଟାଏ।
ଚୁପ୍ କର, ଚୁପ୍ କର କହୁଛି, ତା ନହେଲେ ମୁଁ ତତେ ମାରିବି।
ମାରିଲ ବା, ମାରେ। ଅପୂର୍ବ କଥା ଶୁଣି ସାରିଲା ପରେ ତୋ ହାତରୁ ମାଡ଼ ଖାଇବାକୁ ମତେ ଭାରି ଇଚ୍ଛା ଅଛି। ଏ ବା, ତୁ ମାରେ, ମାରେ, ମାରେ।
ଆଜି ମାଡ଼ ଖାଇବି ବୋଲି କହୁଛୁ, ହେଲେ ସେଦିନ ମାଡ଼କୁ ଡରି ତୁ ମୋ ପାଖରେ ରହିଗଲୁ। ଆରେ ସେଦିନ ଯଦି ତୁ ମାଡ଼କୁ ଡରି ନଥାନ୍ତୁ, ତାହେଲେ ତୁ କାହିଁ କେତେ ନାହିଁ କେତେ ବଡ଼ ମଣିଷ ହେଇଥାନ୍ତୁ। ଆରେ ଥାଟ ବାଟ ନେଇ ତୁ ବାଟ ଚାଲିଥାନ୍ତୁ, ହେଲେ ଭଲ ମଣିଷ ବି ହେଇଥାନ୍ତୁ।
ଏ ବା, ବାଲୋ, ଭଲ ମଣିଷ ହବାକୁ ଗଲେ କଣ ବାପା ମାଙ୍କଠୁ ମାଡ଼ ଖାଇବା ନିହାତି ଦରକାର ଲୋ ବା?
ହଁ, ନିହାତି ଦରକାର।
ହେଲେ ବା, ସେ ମାଡ଼ ତ ମୁଁ ସହି ପାରିଲିନି।
ଆରେ ସହିବା ଦରକାର ଥିଲା ରେ। ଆରେ ସେ ମାଡ଼ ସହିଥିଲେ ତତେ ଆଉ କେହି ଅଣବାବୁଆ ବୋଲି କହିନଥାନ୍ତେ।
ହେଲେ ତୁ ମୋ ବା।
ଆରେ ଏ କଥା ଦୁନିଆ ଲୋକ ବୁଝିବେ କାହିଁକି?
ଏ ବା, କେହି ନ ବୁଝନ୍ତୁ, ତୁ ମାନିନେଲେ ମତେ ସବୁ ମିଳିଯିବ। ତୁ ମୋ ପାଇଁ ଭଗବାନ, ମୋ ପାଇଁ ଗୋଟେ ଭଲ ମଣିଷ। ଏ ବା, ତୁ ଯେମିତି ମତେ କୋଳେଇ ନେଇଛୁ, ମୁଁ ଠିକ ସେମିତି ତୋ ସଂସାରକୁ କୋଳେଇ ନେବି।
ନାଇଁ ରେ ଆଦିଆ, ନାଇଁ, ମୁଁ ଭଲ ମଣିଷ ନୁହଁ, ଭଲ ମଣିଷ ହଉଛୁ ତୁ।
ନାଇଁ ଲୋ ବା, ମୁଁ କେମିତି ଭଲ ମଣିଷ କହୁନୁ? ମୋ ପଛରେ ପରା ଗୋଟେ ଭୁଲ କାହାଣୀ ଯୋଡ଼ି ହେଇଯାଇଛି, ଯୋଉଥିପାଇଁ ମୋ ଜୀବନଟା କଲବଲ ହେଇଯାଉଛି। ମୋ ଆଖିର ଲୁହରେ ଜୀବନର ଦୀପଟା ଧୁ ଧୁ ହେଇ ଜଳି ଯାଉଛି। ପ୍ରତ୍ୟେକ ମୁହୂର୍ତ୍ତରେ ମତେ ମନେ ପକେଇ କହୁଛି, ଏ ଆଦିଆ, ଆରେ ତୁ ଭୁଲି ଯାଉଛୁ ରେ, ତୁ ଗୋଟେ ଅଣା ବାପା।
ଚୁପ୍ କର କହୁଛି, ଚୁପ୍ କର।
ଏ ବା, ହେଲେ ତୁ ସିନା ମୋ ମୁହଁ ଚୁପ୍ କରିଦବୁ, ହେଲେ ଏ ଦୁନିଆ ବାଲାଙ୍କ ମୁହଁ କିଏ ବନ୍ଦ କରିବ ଲୋ ବା? ସେମାନେ ତ ସବୁବେଳେ ମତେ ଆଙ୍ଗୁଠି ଦେଖେଇ କହିବେ। ବାଲୋ, ମୁଁ କେମିତି ସହିବି ଲୋ ବା?
ସହିବାକୁ ହବ ରେ ଆଦିଆ, ତତେ ସହିବାକୁ ହବ। ଜୀବନ ନାଟକରେ ତତେ ଏଇ ଅଭିନୟ କରିବାକୁ ହବ।
ଏ ବା, କେତେ ଦିନ ଏମିତି ମିଛ ଅଭିନୟ କରିବି ଲୋ?
ଆରେ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥବୁ ସେତେ ଦିନ ପର୍ଯ୍ୟନ୍ତ ଜୀବନ ନାଟକରେ ତତେ ଅଭିନୟ କରିବାକୁ ପଡିବ। କେତେବେଳେ ସେ ଅଭିନୟ ସତ ତ କେତେବେଳେ ମିଛ, ହେଲେ ଜୀବନ ନାଟକଟା ସତ।
ହେ ବା,
ମିଛ ଦୁନିଆରେ ଏଠି ସବୁ ମିଛ ମଣିଷ, ସତରୁ ଆରମ୍ଭ ଜୀବନଟା ମିଛରେ ଶେଷ। ମିଛ ଦୁନିଆରେ ଏଠି ସବୁ ମିଛ ମଣିଷ, ସତରୁ ଆରମ୍ଭ ଜୀବନଟା ମିଛରେ ଶେଷ। ଲୁହ ସାଜେ ଏଠି ହସ, ଅମୃତ ବି ହୁଏ ବିଷ। ଲୁହ ସାଜେ ଏଠି ହସ, ଅମୃତ ବି ହୁଏ ବିଷ। ମିଛ ପରିଚୟ ସତ ସମ୍ପର୍କ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ, ମିଛ ଅଭିନୟ ସତ ନାଟକ। ନୀଳ ନୀଳ ତୋ ଆଖିରେ କଳା ବଉଦ ଭାସେ ରେ, ନୀଳ ନୀଳ ତୋ ଆଖିରେ କଳା ବଉଦ ଭାସେ ରେ, ପ୍ରିୟା ତୁ
ଷୋଳଟି ଫଗୁଣ ଏବେ ଛୁଇଁଛି ମୋ ଦେହ, ଲାଜ ଲାଗେ ଦେଖିଦେଲେ ସପନେ ତୋ ମୁହଁ, ଅବୁଝା ହୁଅନା ସାଥିରେ।
ନୀଳ ନୀଳ ତୋ ଆଖିରେ କଳା ବଉଦ ଭାସେ ରେ, ଆଖିରେ ବସିଛୁ ସପନ ସାଜି, ଦେଖୁଛି ତତେ, ହୃଦୟ ରହିଛୁ ଜୀବନ ସାଜି, ଚାହିଁଛି କେତେ। ଆଖିରେ ବସିଛୁ ସପନ ସାଜି, ଦେଖୁଛି ତତେ, ହୃଦୟ ରହିଛୁ ଜୀବନ ସାଜି, ଚାହୁଁଛି କେତେ। ସାଥୀ ତୁ।
ନିଦର ପଞ୍ଜୁରୀ ଖୋଲି ସପନ ଚଢ଼େଇ ଯିବରେ ସେ ଉଡ଼ି ଦିନେ ଆଖି ପତା ଡେଇଁ, ଏମିତି ଦେଖୁଥା ମତେ ରେ।
ନୀଳ ନୀଳ ତୋ ଆଖିରେ କଳା ବଉଦ ଭାସେ ରେ, ନୀଳ ନୀଳ ତୋ ଆଖିରେ କଳା ବଉଦ ଭାସେ ରେ, ନୀଳ ନୀଳ ତୋ ଆଖିରେ କଳା ବଉଦ ଭାସେ ରେ।
ଅର୍ପିତା, ମୁଁ ପଚାରୁଛି ଏ ପିଲା କିଏ? ଘରେ କେହି ନଥିଲା ବେଳେ ଏ ଅମ୍ବର ପଟ୍ଟନାୟକ ଘର ଭିତରୁ ପଶି ଆସିବା ପାଇଁ ଏ ସାହସ ପାଇଲା କେମିତି?
ଆଜ୍ଞା ନମସ୍କାର, ମୁଁ ଅର୍ପିତାର ସାଙ୍ଗ।
ପ୍ରଶ୍ନଟା ତମକୁ ନୁହଁ, ମୁଁ ମୋ ଝିଅକୁ ପଚାରୁଛି। ଅର୍ପିତା, ଏ ପିଲା କିଏ? ୟା ସହିତ ତୋର ସମ୍ପର୍କ କଣ? କାହିଁକି ସେ ମୋ ଘରକୁ ଆସିଥିଲା?
ଡାଡ, ମୋର ଭୁଲ ହେଇଯାଇଛି ଡାଡ, ଏମିତି ଭୁଲ ଆଉ କେବେ ବି କରିବେନି। ମତେ ଆପଣ କ୍ଷମା କରିଦିଅନ୍ତୁ। କ୍ଷମା।
କଣ କହିଲୁ? ମୁଁ ତୋତେ କ୍ଷମା କରିବି?
କଥା ଟିକେ ଶୁଣନ୍ତୁ ଅଙ୍କଲ।
ଚୁପ୍, ବିଲକୁଲ ପାଟି ଚୁପ୍, ବିଲକୁଲ ପାଟି ଚୁପ୍। ମୁଁ ଯାହା ଦେଖୁଛି, ମୋରି ଘର ଭିତରେ ପଶି ତମେ ପୁଣି ମତେ ଅଟକେଇବାକୁ ଚେଷ୍ଟା କରୁଛ।
ଡାଡ, ତାଙ୍କର କିଛି ବି ଭୁଲ ନାହିଁ। ମୁଁ ତାଙ୍କୁ ଏ ଘରକୁ ଡାକିଥିଲି, ତାଙ୍କର କିଛି ବି ଭୁଲ ନାହିଁ। ମତେ ଏଇ ଥରୁଟିଏ ପାଇଁ କ୍ଷମା କରିଦିଅନ୍ତୁ ପ୍ଲିଜ ଡାଡ, ମତେ ଏଇ ଥରୁଟିଏ ପାଇଁ କ୍ଷମା କରିଦିଅନ୍ତୁ।
ଏ ଅମ୍ବର ପଟ୍ଟନାୟକ ରକ୍ତରେ ନିଆଁ ଲାଗିଲେ ସେ ସବୁ ଭୁଲିଯାଏ, ଆଉ ଏ ରାଗି ମଣିଷଟା ଥରେ ରାଗିଗଲେ ସବୁ ଏପଟ ସେପଟ ହେଇଯାଏ। ସବୁ କଥା ଜାଣିଲା ପରେ ତୁ ଭୁଲ କରିବାକୁ ସାହସ ପାଇଲୁ କେମିତି? ଘରେ କେହି ନଥିଲା ବେଳେ ଗୋଟିଏ ପୁଅ ସହିତ ତୁ ଏକାନ୍ତରେ।
ଓହୋ ଅଙ୍କଲ, ଆପଣ ଟିକେ ଚୁପ୍ ରୁହନ୍ତୁ। ଅର୍ପିତା ମୋ ସାଙ୍ଗ, ତା ସହିତ ହସ ଖୁସି କରିବାଟା କଣ ଏତେ ବଡ଼ ଅପରାଧ? ଏଥିପାଇଁ ଆପଣ ବଢିଲା ଝିଅଟାକୁ ହାତ ଉଠେଇ ମାରୁଛନ୍ତି।
ୟା ଉପରେ ତମ ପାଳି। ତମେ ନିହାତି ଗୋଟେ ବାଜେ ପିଲା, ନିହାତି ଗୋଟେ ଥାର୍ଡ କ୍ଲାସ। ଟିକେ ବି ଶିଷ୍ଟାଚାର ଜ୍ଞାନ ତମ ପାଖରେ ନାହିଁ। ମୋ ବିନା ଅନୁମତିରେ ମୋ ଘର ଭିତରେ ପଶି ମତେ ପୁଣି ଚୁପ୍ ହେବା ପାଇଁ କହୁଛ?
ତାମାନେ ଆପଣ ମତେ
ଶିଷ୍ଟାଚାର ଶିଖାଇବି? ବିନା ଅନୁମତିରେ ମୋ ଘରେ ପଶିଥିବାରୁ ମୁଁ ତୁମକୁ ଏଇ ମୁହୂର୍ତ୍ତରେ ପୋଲିସ ଷ୍ଟେସନ ଦେବି।
ମତେ ପୋଲିସ ଷ୍ଟେସନ ନେଇଗଲେ ଆପଣଙ୍କ ବଢିଲା ଝିଅଟା ବଦନାମ ହେଇଯିବ। ଯୋଉ ମୁହଁଟା କି ମତେ ଗାଳି ଦଉଛନ୍ତି, ଆପଣ ସେଇ ମୁହଁଟା ସବୁଦିନ ପାଇଁ ତଳକୁ ହେଇଯିବ।
ଏ, କିଏ ତମେ?
ମମି,
କଣ ତମ ପରିଚୟ? ଭାରି ତ ବଡ ବଡ କଥାବାର୍ତ୍ତା କରୁଛ, ଏଠିକି ଆସିଲ କେମିତି?
ମମି, ମମି, ସେ ମୋ ଫ୍ରେଣ୍ଡ, ମୁଁ ତାଙ୍କୁ ଏ ଘରକୁ ଡାକିଥିଲି।
କଣ କହିଲୁ? ଫ୍ରେଣ୍ଡ? ଏଇଭଳି ପିଲା ସହିତ ତୁ ଫ୍ରେଣ୍ଡସିପ କରୁଛୁ? ତୋରି ସାମ୍ନାରେ ତୋ ଫ୍ରେଣ୍ଡ ତୋ ଡାଡିକୁ ଏଠି ଗାଳି ଦଉଛି, ଅଥଚ ତୁ ଚୁପଚାପରେ ଠିଆ ହେଇ ଦେଖୁଛୁ। ଏଇ ତୋର ଶିକ୍ଷା ଦୀକ୍ଷା? ଆରେ ତୁ ପୁରା ଡାକ୍ତରୀ ପାସ୍ କରିସାରିଲୁଣି।
ଆଣ୍ଟି, ଆମେ ପରସ୍ପରକୁ ଭଲ ପାଉଛୁ।
ଶୁଣୁଛ, ଶୁଣୁଛ ଅରୁଣା, ତମ ଝିଅ ପ୍ରେମ କରୁଛି, ଆଉ ସେଇ ପ୍ରେମର ସାହସ ବଳରେ ତମ କାନି ପଣତରେ ମୁହଁ ଲୁଚେଇ କାନ୍ଦୁଥିବା ତମର ସେ କୁନି ଝିଅଟା ଏବେ ଆମ ସାମ୍ନାରେ ଠିଆ ହେଇ ଯୁକ୍ତି କରୁଛି। ଛିଣ୍ଡିଗଲା ଅରୁଣା, ତମ ଶାସନର ଲଗାମଟା ଛିଣ୍ଡି ଟୁକୁଡ଼ା ଟୁକୁଡ଼ା ହେଇଗଲା।
ଓହୋ, ଆପଣମାନେ ବୁଝୁନାହାନ୍ତି କାହିଁକି? ଆପଣମାନେ ଯେମିତି ଆରୋପ ଲଗାଉଛନ୍ତି, ମତେ ଲାଗୁଛି ମତେ ଜେଲ କି ଫାଶୀ ହେଇଯିବ।
ଅରୁଣା, ତମେ ଟିକେ ଚୁପ୍ କର।
କାହିଁକି ଚୁପ୍ ରହିବି? ତମ ଘରେ ଯଦି ଏତେ ନିୟମ କାନୁନ, ମତେ ଡାକୁଥିଲ କଣ ପାଇଁ? କଣ ଅପମାନ ଦେବା ପାଇଁ? ମନ ଶାନ୍ତି ହେଇଗଲା ତ? ମୁଁ ଏଥର ଆସୁଛି, କିନ୍ତୁ ଏ ଅପମାନଟା ସବୁଦିନ ପାଇଁ ମନେ ରହିଲା। ହଁ।
କାହାକୁ ଥ୍ରେଟନିଂ ଦଉଛୁ ବେ? ମୋ ଘର ଭିତରେ ବସି ପୁଣି ଦାଦାଗିରି ଦେଖାଉଛୁ? ଆବେ ତୋର ଏତେ ସାହସ?
ନାଇଁ ସାର୍।
ଚାଲ, ତୋର ସେ ବିଚାର ମୁଁ କରିବି।
ମୁଁ ଦାଦାଗିରି କରୁନି, ଏମାନେ ମତେ।
ଅଷ୍ଟମୀ!
ଘର ଭିତରକୁ ପଶି ଆସିଲା ବେଳକୁ ମୁଁ ସବୁ ଶୁଣି ସାରିଛି। କିଛି ସଫେଇ ଦେବା ଦରକାର ନାହିଁ। ତୁ ଥାନାକୁ ଚାଲ, ତୋ ବିଚାରଟା ମୁଁ ସେଇଠି କରିବି। ମମି, ତୁ ଡାଡିଙ୍କୁ ନେଇ ଘର ଭିତରକୁ ଯା। ଏ ପରିସ୍ଥିତିରେ ତାଙ୍କ ବ୍ଲଡ ପ୍ରେସରଟା ବଢିଯାଇଛି, ତାଙ୍କୁ ଶୀଘ୍ର ମେଡିସିନ ଦେଇଦେବୁ। ନେଇଯା ମମି, ଯା।
ଏଇ, ତମେ ଚାଲିଲ, ଚାଲ। ଅଂଶୁ ଆସିଗଲାଣି ମାନେ ଏ ସବୁ କଥା ସେ ହିଁ ବୁଝିବ। ତମର ଏବେ ମେଡିସିନ ଖାଇ ରେଷ୍ଟ ନେବା ନିହାତି ଦରକାର। ଚାଲିଲୁ।
ଦେଖୁଛ, ଦେଖୁଛ ଅରୁଣା, ଏ ପିଲାଟା କେତେ ଅବାଧ୍ୟ।
ଓ ଡାଡି, ଆପଣ ଗଲେ ମେଡିସିନ ଖାଇ ରେଷ୍ଟ ନେବେ।
ଚାଲ ଚାଲ ଚାଲ, ତମେ ଚାଲିଲ।
ଅର୍ପିତା, ଏ ପିଲା?
ଭାଇ, ଭାଇ, ସେ ଅମ୍ଳାନ, ମୁଁ ତାଙ୍କୁ ଭଲ ପାଉଛି ଭାଇ। ଭାଇ, ମୁଁ ଏ ଘରକୁ ଡାକିଥିଲି ସମସ୍ତଙ୍କୁ ସରପ୍ରାଇଜ ଦେବା ପାଇଁ, ହେଲେ ଏ ଘରେ ଏମିତି ଗୋଟେ ପରିସ୍ଥିତି ସୃଷ୍ଟି ହେଇଯିବ।
ଆଉ ସେଇ ପରିସ୍ଥିତିକୁ ଛାଡ଼ିଦେଇ ତୁ ଘର ଭିତରକୁ ଚାଲି ଯାଉଛୁ।
ଭାଇ।
ପଚାରନ୍ତୁ ସାର୍, ସେଇ କଥାଟା ତାକୁ ଟିକେ ଭଲ ଭାବରେ ପଚାରନ୍ତୁ। ମୁଁ ଏଠିକୁ ଆସିବା ଆଗରୁ ଭୀଷଣ ଡରୁଥିଲି, ଇଏ ମୋତେ ସାହସ ଦେଲେ, ହେଲେ ଏଠି ମୋତେ ଏକୁଟିଆ ଚୁପଚାପ ଛାଡ଼ି ଚାଲି ଯାଉଛନ୍ତି।
ଚୁପଚାପ ରହିଲା କୋଉଠି? ସେ ତ ନିଜେ କହିସାରିଲେଣି ସେ ତମକୁ ଭଲ ପାଏ ବୋଲି। କିନ୍ତୁ ତମେ ତାକୁ ଭଲ ପାଅ କି ନାହିଁ?
ଭଲ ପାଏ ସାର୍, ବହୁତ ଭଲ ପାଏ। ହେଲେ ଏ ଘରେ ଯେମିତି ପରିସ୍ଥିତି କ୍ରିଏଟ୍ ହେଲା, ମୁଁ ନିଜେ ବି କିଛି ସ୍ଥିର କରିପାରୁନି।
ଆଚ୍ଛା, ତମେ ଚାକିରି କରିଛ?
ନା ସାର୍, MBA ପରେ ପ୍ରିପାରେସନ୍ କରୁଛି। ମୋର ବିଶ୍ୱାସ ଅଛି ଏଇ ବର୍ଷ କିଛି ନା କିଛି ମୁଁ ଜବ୍ ପାଇଯିବି।
ଠିକ ଅଛି, ତାହେଲେ ଆସନ୍ତା ବର୍ଷ ତମ ଦି ଜଣଙ୍କର ମ୍ୟାରେଜ ମୁଁ କରେଇବି। କାହିଁକି ନା ମୋ ଅର୍ପିତା ଜଣେ ଡକ୍ଟର, ଆଉ ମୁଁ ଚାହେଁ ମୋ ଭିଣେଇ ବି ସେଇ ଲେବୁଲରେ ହବା ଦରକାର।
ଚେଷ୍ଟା କରିବି ସାର୍, ମୁଁ ନିଶ୍ଚୟ ଚେଷ୍ଟା କରିବି।
ଆଉ ତା ପୂର୍ବରୁ ଯଦି କିଛି ଗଡ଼ବଡ଼ କର ନା, ତାହେଲେ ଶଳା ବିଧା ପରିବର୍ତ୍ତେ ତମ ହାତରେ ମୁଁ ହ୍ୟାଣ୍ଡକପ୍ ପିନ୍ଧାଇ ଦେବି, ହ୍ୟାଣ୍ଡକପ୍।
କଥା ଦଉଛି ସାର୍, ମୁଁ ଚାକିରି କରିବା ପୂର୍ବରୁ ଏ ଘରୁ କେବେ ବି ଆସିବିନି। ଆସୁଛି।
ଓକେ।
ନମସ୍କାର।
ଏ ଅର୍ପିତା, ପୋଲିସ ଚାକିରି କରିବି ଆଜି ପର୍ଯ୍ୟନ୍ତ ଡେଡିଙ୍କ ସାମ୍ନାରେ ମୁଁ କଥାବାର୍ତ୍ତା କରିନି, ଅଥଚ ତୁ।
ଭାଇ, ଭାଇ, ମତେ କ୍ଷମା କରିଦେ ଭାଇ, ମତେ ତୁ କ୍ଷମା କରିଦେ।
କାହିଁକି ଏତେ ବଡ଼ ଭୁଲ କରୁଥିଲୁ? ଆଲେ ମତେ କହିଥିଲେ ମୁଁ କଣ ତୋତେ ସାହାଯ୍ୟ କରିନଥାନ୍ତି?
ଭାଇ।
ଅଂଶୁ, ଅଂଶୁରେ।
ଏଇ କହ କହ, କାହିଁକି ଭୁଲ କରୁଥିଲୁ? ତତେ ଆଜି ମାରୁ ମାରୁ ମାରିଦେବି। ଡକ୍ଟର ହେଇଗଲୁଣି, ଯାହା ଇଚ୍ଛା ସେୟା କରିବୁ।
ଥାଉରେ ଅଂଶୁ, ଥାଉ, ତୁ ତାକୁ ମାରନା। ହେଲେ ସେ ପିଲାଟା କୁଆଡ଼େ ଗଲା?
ଡାଡି, ମୁଁ ତାକୁ କନେଷ୍ଟବଳ ଡାକି ଥାନାକୁ ପଠେଇ ଦେଇଛି। ଏଇ ସାଙ୍ଗେ ସାଙ୍ଗେ ଯାଇ ମୁଁ ତା ବିଚାର କରୁଛି। ଓକେ।
ଏଇ, ଆରେ କିଛି ନ ଖାଇ ନ ପିଇ କଣ ଏଇ ସାଙ୍ଗେ ସାଙ୍ଗେ ଚାଲିଯିବୁ?
ଆରେ ଅଂଶୁ, ବର୍ତ୍ତମାନ ତୋର ଥାନାକୁ ଯିବା ଦରକାର ନାହିଁ, ଯା ଖାଇ ନେବୁ। ହଁ, ତାଙ୍କୁ ଫୋନ କରି କହିଦେ ସେ ପିଲାକୁ ଥାନାକୁ ନ ନେଇ ତାଙ୍କୁ ଛାଡ଼ିଦେବେ। କାହିଁକି ନା ଘରେ ବଢ଼ିଲା ଝିଅ ଥିଲେ ବାପା ମା ମାନଙ୍କୁ ଏମିତି ପରିସ୍ଥିତି ସହିତ କମ୍ପ୍ରମାଇଜ କରିବାକୁ ପଡ଼ିଥାଏ।
ଡାଡି।
ଡ୍ୟାଡ୍, ଡ୍ୟାଡ୍, ମୋର ଭୁଲ ହେଇଯାଇଛି, ମତେ ଆପଣ କ୍ଷମା କରିଦିଅନ୍ତୁ।
ଆରେ ଉଠ, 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 ଉଠ। ଆରେ କେତେଥର ମୁଁ କହିଛି ମୋତେ ରଗେଇବୁନୁ ବୋଲି, ଅଥଚ କେହି ମୋ କଥା ଶୁଣୁନ। ଏଇ ଛୋଟିଆ କଥାଟା କେହି ରଖୁନ। ଆଉ ମୁଁ ବି କେମିତିକା ମଣିଷ କେଜାଣି, ରାଗିଗଲେ ରାଗରେ ପୁରା ଅନ୍ଧ ହେଇଯାଉଛି।
ତମର ଏତେ ରାଗ, ଶେଷରେ ପଢିଲା ଝିଅଟା ଉପରକୁ ହାତ ଉଠେଇ ତମେ ମାଡ଼ ମାରୁଛ। ଆରେ ସେ ପରା ଡାକ୍ତରୀ ପାସ୍ କରି ସାରିଲାଣି।
ନାଇଁ ମମି, ମୁଁ ଯୋଉ ଭୁଲ କରିଛି ଡ୍ୟାଡ୍ ମତେ ଆହୁରି ମାରିବା ଦରକାର।
ନାଇଁ ନାଇଁ ରେ ମା, ସେ ମାଡ଼ ଖାଇବା କଥା କହି ତୁ ମୋର ଭୁଲଟାକୁ ମନେ ପକେଇ ଦେ ନା, ମନେ ପକେଇ ଦେ ନା ତୁ। ଏ ମା, ଯା ତୋ ଭାଇକୁ ଖାଇବାକୁ ଦବୁ, ସେ ବହୁ ସମୟ ଚିଠି ହେଲାଣି। ଯା, ଯା।
ଆସ ଭାଇ, ଯିବା ଆସ।
ଦେଖୁଛ, ଦେଖୁଛ ଅରୁଣା, ମୁଁ ପୁଣି କେମିତି ରାଗିଗଲି। ଖାଲି ରାଗିଗଲିନି, ଅର୍ପିତା ଉପରକୁ ହାତ ଉଠେଇଦେଲି। ଆଜି ଯଦି ସେଦିନ ପରି କିଛି ଭଲ ମନ୍ଦ ହେଇଯାଇଥାନ୍ତା।
ହଁ, ସେଦିନ ମନ୍ଦିରରୁ ଫେରିବା ମୋର ଟିକେ ଡେରି ହେଇଯାଇଥିଲା, ଆଉ ସେଇ ଫେରିବା ମଧ୍ୟରେ ତମେ।
ଏ ଅରୁଣା, ଏଇ ମତେ ଏକୁଟିଆ ଛାଡ଼ି କୁଆଡ଼େ ଯିବନି। ଏକୁଟିଆ ରହିଲେ ରାଗଟା ମୋର ବେଳେ ବେଳେ ବଢି ଯାଉଛି, ଆଉ ରାଗରେ ଅନ୍ଧ ହେଇ ମୁଁ ସବୁ ଭୁଲ କରି ପକଉଛି। ସେ ଭୁଲର ପ୍ରାୟଶ୍ଚିତ ମୁଁ ଜମା କରିପାରୁନି। ମୋ ଜୀବନ କାହାଣୀଟା ଭୁଲ ହେଇଯାଉଛି, ସାରା ଜୀବନ ଖାଲି ଆଖିରୁ ଲୁହ ଗଡ଼େଇବାକୁ ପଡୁଛି।
ଏଇ, କାହିଁକି ସେ ଗଲା ଦିନର ମଲା କାହାଣୀ କି ଆଉ ମନେ ପକଉଛ କହିଲ? କିଏ କହିଲା, କିଏ କହିଲା ତମେ ଭଲ ମଣିଷ ନୁହଁ?
ମୁଁ କହୁଛି ତମେ ଭଲ ମଣିଷ।
ନାଇଁ ଅରୁଣା, ନାଇଁ, ଭଲ ମଣିଷ କେବେ ଭୁଲ କରିପାରନ୍ତିନି। ସେଦିନ ମୋ ପୁଅ ଠିକ କହୁଥିଲା, ମୁଁ କିନ୍ତୁ ତାକୁ ଭୁଲ କହିବା ପାଇଁ ବାଧ୍ୟ କରିଥିଲି। ତାକୁ ମାଡ଼ ମାରିବାଟା ମୋର ମସ୍ତ ବଡ଼ ଭୁଲ ଥିଲା, ମସ୍ତ ବଡ଼।
ଏଇ, ତମେ ପୁଣି କାନ୍ଦିଲ, ପୁଣି ସେଇ କଥାକୁ ମନେ ପକେଇଲ।
ମନେ ପଡୁଛି ଅରୁଣା, ବହୁତ ମନେ ପଡୁଛି। ସେଦିନ ତମେ ତା ପିଠି ଉପରେ ପଣତ କାନି ଘୋଡେଇ ଦେଇ ମାରନା ମାରନା ବୋଲି ଚିତ୍କାର କରୁଥିଲ, ମୋ ହାତ ଧରି ନେହୁରା ହଉଥିଲ।
ହେଲେ ମୋ ବାରଣ ନ ମାନି ରାଗରେ ଅନ୍ଧ ହୋଇ ତମେ ପିଲାଟାକୁ ପିଟି ଚାଲିଥିଲ।
କଳ ମାଉଁସର ଦେହଟା ଉପରେ ଏ ଟାସିଆ ହାତର ମାଡ଼ଟା କେମିତି ବାଜିଗଲା କେଜାଣି। ଜୋରରେ ଚିତ୍କାର କରୁଥିବା ପାଟିଟା ଧୀରେ ଧୀରେ ଚୁପ୍ ହେଇଗଲା।
ଆଉ ମତେ ମୁହଁ ପାଟି ଛାତିକି ହଲେଇ ଚିତ୍କାର କରି ଡାକୁଥିଲି, ଏ ଧନ ଉଠୁ, ତୋ ବାବା ଆଉ ତୋତେ ମାରିବେନି ରେ, ମୁଁ ତୋ ମା ଡାକୁଛି, ଉଠୁ ଧନ, କଥା କହ।
ସବୁଦିନ ପାଇଁ ସେ ଚିରନିଦ୍ରାରେ ଶୋଇ ଯାଇଥିଲା। ଆଉ ଏ ଅମ୍ବର ପଟ୍ଟନାୟକ ଜୀବନ କାହାଣୀରେ ଗୋଟେ ଭୁଲ ହେଇ ରହିଗଲା। ଆଖିରୁ ଲୁହ ଗଡ଼େଇ ଯେତେ ପାପର ପ୍ରାୟଶ୍ଚିତ କରିବାକୁ ଚାହିଁଲେ ବି ତାର ସେଇ ଫଟୋଟାକୁ ଦେଖି ମୋର ମନେ ହୁଏ ମୁଁ ଗୋଟେ ଖୁନି। ଖାଲି ମୁଁ ମୋ ପୁଅକୁ ମାରିନି, ଗୋଟିଏ ପଣତ କାନିର ସ୍ନେହ ମମତାକୁ ବି ମାରିଦେଇଛି, ମାରିଦେଇଛି, ମୁଁ ମାରିଦେଇଛି। ଏ ଅରୁଣା, ମୁଁ ଗୋଟେ ନୃଶଂସ ମଣିଷ, ମୁଁ ଗୋଟେ ଜହ୍ଲାଦ।
ହେଲେ ଜହ୍ଲାଦ କଣ ଆଖିରେ ଲୁହ ଗଡେଇ କାନ୍ଦିପାରେ?
ଆଖିରୁ ଲୁହ ଗଡ଼େଇ ମୋ ପାପର ପ୍ରାୟଶ୍ଚିତ କରିପାରୁନି ଅରୁଣା, ଜମା ବି କରିପାରୁନି। ଯୋଉ ହାତରେ ମୁଁ ମୋ ପୁଅଟାକୁ ମାରି ଦେଇଛି, ସେ ହାତଟାକୁ ମୁଁ ସବୁଦିନ ହରେଇ ଦେବାକୁ ଚାହେଁ।
ତମେ
ହଁ, ସବୁଦିନ ପାଇଁ ହରେଇ ଦେବାକୁ ଚାହେଁ, ସବୁଦିନ ପାଇଁ।
ଆରେ ତମେ ଏ କଣ କହୁଛ? ଆରେ ମୋ କଥା, ଏ କଣ କରୁଛ ତମେ?
ଅଭିନୟ, ଜୀବନର ସତ ନାଟକରେ ଏଇଟା ମୋର ଗୋଟିଏ ଅଭିନୟ। ଏ ଅରୁଣା, ଏଇ ତମେ କହିପାରିବ ଏ ଅଭିନୟଟା ମୋର ମିଛ ନା ସତ?
ହେ ତମକୁ ମୋ ରାଣ, ତମେ ସେ ନିରାଟ ସତଟାକୁ ଭୁଲି ଯାଅ ଆଉ ଖାଲି ଅଭିନୟ କରି ଚାଲ, ମିଛ ଅଭିନୟ।
ମିଛ ଦୁନିଆରେ ଏଠି ସବୁ ମିଛ ମଣିଷ, ସତରୁ ଆରମ୍ଭ ଜୀବନଟା ମିଛରେ ଶେଷ। ଲୁହ ସାଜେ ଏଠି ହସ, ଅମୃତ ବି ହୁଏ ବିଷ। ମିଛ ପରିଚୟ ସତ ସମ୍ପର୍କ, ମିଛ ଅଭିନୟ ସତ ନାଟକ, ମିଛ